ଦୁଇଟା ଜାଗାରେ ଭୂମି ପୂଜନ କଲୁ, ଗୋଟେ ରାଇକିଆ ବ୍ଲକ ଆଉ ଗୋଟେ ଜି ଉଦୟଗିରି ବ୍ଲକରେ। ଏ ବିଦ୍ୟାଳୟର କାର୍ଯ୍ୟ ନିର୍ମାଣ ତାର ସମୟ ରଖାହେଇଛି ବର୍ଷରୁ ଦେଢ଼ ବର୍ଷ ଭିତରେ ସାରିବା ପାଇଁ। ଯଦି ଏହାର ପ୍ରୋଜେକ୍ଟ କଷ୍ଟ ଆମେ ଦେଖିବା, 40 କୋଟି, 30-40 କୋଟି ପାଖାପାଖି ହେବ। 250 ପୁଅ ପିଲା ଗୋଟେ ଗୋଟେ ବିଦ୍ୟାଳୟରେ ଏବଂ 250 ଝିଅ ପିଲା ପାଠ ପଢ଼ିପାରିବେ। ଉନ୍ନତ ମାନର ଏଠି କମ୍ପ୍ୟୁଟର ଲ୍ୟାବ୍ଠୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ରହିବ। ମାଗଣାରେ ଖାଇବା, ପିଇବା, ରହିବା ଏବଂ ବହିପତ୍ର ସବୁ ମିଳିବ। ତେଣୁ ଆଜି ଭାରତବର୍ଷରେ ଯେତେ ଜନଜାତି ସମୁଦାୟ ଅଛନ୍ତି, ମୁଁ ତ କହିବି ଇଏ ଗୋଟେ ତାଙ୍କର ଭାଗ୍ୟ ପରିବର୍ତ୍ତନର ଇଏ ଗୋଟେ ପ୍ରକାର ରାସ୍ତା ଗୋଟେ ଫିଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଇଏ କେବଳ ସମ୍ଭବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାରଣରୁ।
ଅଞ୍ଚଳବାସୀ ଉତ୍ସାହିତ ଭାବରେ ଏହି କାର୍ଯ୍ୟକ୍ରମକୁ ଉନ୍ନତି ଅର୍ଜନ କରିବା ସଙ୍ଗେ ସଙ୍ଗେ ଏହା କରି।